ହ୍ୟାଲୋ।
ହଁ, କହିଲି ଭାଇ, ଆପଣଙ୍କର ଲୋକେସନଟା ଟିକେ କୁହନ୍ତୁ ଆଉ ନେମ୍ଟା।
ଏଇ ଆମର ଲୋକେସନ୍ ହେଉଛି ଏରେଡ଼ା, ବାଲିଖଣ୍ଡ ଏରେଡ଼ା, ଭଦ୍ରକ। ଆଉ ଡିଜେର ଓନର୍ ହେଉଛନ୍ତି ରୁଦ୍ର ପଣ୍ଡା ଆଉ।
ଆଚ୍ଛା, ଆପଣ ସେଠିରେ ଅପରେଟର କରୁଛନ୍ତି ନାଇଁ?
ଆଜ୍ଞା।
କେତେ ବର୍ଷ କି କେତେ ମାନେ ଅପରେଟିଂ କେତେ?
ଭାଇ, ନୂଆ ସେଟଅପ୍ ତ ନୂଆ ହେଇଛି, 28 ତାରିଖରୁ, ଏପ୍ରିଲ 28ରୁ ଓପନିଂ ହେଇଛି, ମୁଁ ସେଇଦିନଠୁ ଅଛି ଆଉ।
ଆଚ୍ଛା, ଆପଣଙ୍କର ତାହେଲେ ହଉ, ଆପଣଙ୍କର ସାଉଣ୍ଡରେ କେତେଟା ବେସ୍ ଆଉ HF ଲାଗୁଛି?
ଏଇ ବେସ୍ ତ ଏବେ 8ଟା ବେସ୍ ଲାଗୁଛି, 6ଟା ଲାଇନର୍ ଲାଗୁଛି। ତା ସହିତ 12ଟା ଖଣ୍ଡେ HF ଲାଗୁଛି ଆଉ।
ଆଉ ଗଣେଶ ପୂଜା ପାଇଁ କିଛି ନୂଆ ଆସିପାରେ କି?
ଗଣେଶ ପୂଜାକୁ ତ ଭାଇ ସେଟଅପ୍ ଏତେ କିଛି ଖାସ୍ ଚେଞ୍ଜ ହବନି, ଖାଲି କିଛିଟା ଅପଡେଟ୍ ହବ ଆଉ ଡିଜାଇନ୍ ଫିଜାଇନ୍ ଟିକେ ଚେଞ୍ଜ ହବ ଆଉ।
ମାନେ ଲୋକାଲ ପ୍ରାଇସ୍ କେତେ 30 କିଲୋମିଟର ଭିତରେ?
ଲୋକାଲ ପ୍ରାଇସ୍ ବଡ଼ ସେଟଅପ୍ ପାଇଁ ସେଇ 80, 70, 80 ଭିତରେ ରହୁଛି। ଆଉ ବାହାରୁ ନର୍ମାଲ ସେଟଅପ୍ ପାଇଁ ଲୋକାଲଟା 40-50 ରହୁଛି। ବାକି ବାହାରକୁ ଆସିଲେ ନର୍ମାଲ ସେଟଅପ୍ଟା ସେଇ 80,000, 90,000 ଭିତରେ ରହିବ ଆଉ ବଡ଼ ସେଟଅପ୍ଟା ଲକ୍ଷେ ପ୍ଲସ୍ ଆସିବ, ଟ୍ରାନ୍ସପୋର୍ଟିଂ ଉପରେ ଡିପେଣ୍ଡ କରିବ ସେଇଟା ଆଉ।
ଆଚ୍ଛା, ଠିକ୍ ଅଛି। ଆଉ ଗଣେଶ ପୂଜାରେ କେତେ କଲ୍ ପାଖାପାଖି ଧରି ସାରିଲେଣି?
ଗଣେଶ ପୂଜାରେ ଭାଇ ଆମର ସେପ୍ଟେମ୍ବର 20ରୁ ଅକ୍ଟୋବର 3 ଯାଏଁ ବୁକ୍ ହେଇଯାଇଛି।
ଆଚ୍ଛା, ଆଉ ଭାଇ ସର୍ଭିସିଂ ଆପଣ ଓଡ଼ିଶା ବାହାରକୁ ଆସିଲେ ଦେବେ କି ନାହିଁ?
ନାଇଁ, ଓଡ଼ିଶା ବାହାରକୁ ସର୍ଭିସ୍ ଏପର୍ଯ୍ୟନ୍ତ କରାହେଇନି, କେବଳ ଓଡ଼ିଶା ଭିତରେ କରାହେଉଛି ଆଉ।
ଧର ଆମର ଢେଙ୍କାନାଳ ଅନୁଗୁଳ ଆସିଲେ ଯାହା କେତେ ଖଣ୍ଡେ ଯାହାହେଲେ ପ୍ରାଇସ୍ ପଡ଼ିବ?
ଢେଙ୍କାନାଳ ଅନୁଗୁଳକୁ ସେଇ ମିନିମମ୍ 80 ଖଣ୍ଡେ ଆସିଯିବ। ତାପରେ ଯଦି ବଡ଼ ସେଟଅପ୍ ବି ନେବାକୁ ଚାହିଁବେ ଲକ୍ଷେ ପ୍ଲସ୍ ଆସିବ, ଟ୍ରାନ୍ସପୋର୍ଟିଂକୁ ଇନକ୍ଲୁଡ଼ କରିକି।
ଆଚ୍ଛା ସାର୍, ତାହେଲେ ସାର୍ଫି କେତେ ଲାଗୁଛି ଆଉ କେତେ ଆର୍ ଲାଗୁଛି?
ସାର୍ପି ଭାଇ ଆମର ବଡ଼ ସେଟଅପ୍ରେ ଲାଗୁଛି ଟୋଟାଲ୍ 48ଟା ସାର୍ପି, 12 ଆର୍ର ସବୁ, ମାଟା 12 ଆର୍ର ସବୁ। ଆଉ ନର୍ମାଲ ଛୋଟ ସେଟଅପ୍ରେ ସେଇ 30ଟା ଖଣ୍ଡେ ସାର୍ପି ଲାଗୁଛି ଆଉ। ଯେ ଆପଣ ଯଦି ଚାହିଁବେ, ଅଧିକ ରିକ୍ୱାରମେଣ୍ଟ କଷ୍ଟମର ମାନଙ୍କର ରହିବ ତ ଅଧିକ ବି ଲାଗିପାରିବ, 80-90ଟା ସାର୍ପି ଖଣ୍ଡେ ଲାଗିପାରିବ ଆଉ।
ଲାଗିପାରିବ ଆଉ ନାଇଁ, ଠିକ୍ ଅଛି। ମାନେ ତାହେଲେ ଆପଣ ଯୋଉ କଣ 2ଟା ସେଟଅପ୍ ଅଛି ନା କଣ ଭଦ୍ରାଣୀର?
ଗୋଟେ ସେଟଅପ୍ ଏବେ ଗୋଟେ ହିଁ ଆମର ଅଛି।
ଗୋଟେ ଅଛି, କିନ୍ତୁ ମାନେ ଦି ପ୍ରକାର ଅଛି ଆଉ ନାଇଁ, ଅଧିକା ଗୋଟେ ଲଗେଇ।
ମାନେ ଗୋଟେ ସେଟଅପ୍ରେ ସେଇଟା ଆପଣ ରିକ୍ୱାରମେଣ୍ଟ ହେଲେ ଅଧିକ ଜିନିଷ ଲାଗିପାରିବ, ଯୋଉଟାକୁ ଆମେ ବଡ଼ ସେଟଅପ୍ ବି କହୁଛୁ। ତ ନର୍ମାଲ ଗୋଟେ ସେଟଅପ୍ ଯେଉଁଥିରେ 30ଟା ଖଣ୍ଡେ ସାର୍ପି, 5ଟା ଖଣ୍ଡେ ଲେଜର ରହିକି ଯାଉଛି। ତାପରେ ବଡ଼ ସେଟଅପ୍ ହେଲେ ଏକ୍ସଟ୍ରା ଲାଇଟିଂ ଇଫେକ୍ଟ ରହୁଛି, ତାପରେ CO2, vapour blast, cold fire ଏରା ସବୁ ଇନକ୍ଲୁଡ଼ ହେଉଛି ବଡ଼ ସେଟଅପ୍ରେ। ଆପଣ ଦେଖିଥିବେ ୟୁଟ୍ୟୁବରେ ଯୋଉଟା ଆସୁଛି ଆମର ଗ୍ରାଣ୍ଡ ଭଳିଆ ଯୋଉଟା ହେଇକି, ସେଇଟା ଆମର ବଡ଼ ସେଟଅପ୍। ଆଉ ନର୍ମାଲ ସେଟଅପ୍ଟା ସେଇ ଆସୁଛି 30ଟା ଖଣ୍ଡେ ସାର୍ପି, 5ଟା ଖଣ୍ଡେ ଲେଜର ଆଉ।
ଓହୋ ସାର୍, ଆଉ ଜିନିଷ ଯେତେ ଲାଗିଛି ଓଡ଼ିଶା ବାହାରୁ ଆସିଛି ନା ଇଣ୍ଡିଆ ବାହାରୁ ଆସିଛି?
ତାପରେ ସବୁ ଓଡ଼ିଶା ବାହାରୁ ଆସିଛି, ଅଲଗା ଅଲଗା ଡିଲର ମାନଙ୍କଠୁ ଆଉ।
ଆଉ ଇନଭେଷ୍ଟ କେତେ ଯାହାହେଲେ ପାଖାପାଖି ହେଇଥିବ?
ଇନଭେଷ୍ଟ ଭାଇ ମୁଁ ତ ଏତେ ଆପ୍ରୋକ୍ସ କହିପାରିବିନି, ସେଇ 80-90 ଲକ୍ଷ ଉପରେ ଯାହାହେଲେ ବି ହେଇଥିବ ଆଉ। କୁହନ୍ତୁ।
କହିଲି ଆମର ଯୋଉ ଢେଙ୍କାନାଳ ଆଉ ଅନୁଗୁଳରେ କଲ୍ କିଛି ଅଛି କି ଲୋକାଲ?
ଢେଙ୍କାନାଳରେ ଭାଇ ଆମର ସେପ୍ଟେମ୍ବର 23 ଆଉ ସେପ୍ଟେମ୍ବର 24 2 ଦିନ କଲ୍ ଅଛି ଢେଙ୍କାନାଳ ବାହାପୁରରେ।
କେତେ ଗଲେ ସେପ୍ଟେମ୍ବର?
23 ଆଉ 24।
ଓହୋ, ବାହାପୁର ନାଇଁ?
ଆଜ୍ଞା।
ପ୍ରାଇସ୍ ପାଖାପାଖି ସେଠି କେତେ ଟଙ୍କା ନେଇଥିବେ ତାହେଲେ?
କଣ କହିଲେ?
ଯୋଉ ଢେଙ୍କାନାଳ ଯୋଉ ବାହାପୁରରେ ପ୍ରାଇସ୍ କେତେ କଣ ଟଙ୍କା?
ସେଇ 70-80 ଭିତରେ 2ଟା କଲ୍ ଅଛି ଆଉ।
ଆଚ୍ଛା, ସେ ହାଇ ବାଲା ନା ମିଡିୟମ?
ନାଇଁ, ନର୍ମାଲ ସେଟଅପ୍ ହବ, କିଛି ଏକ୍ସଟ୍ରା ଜିନିଷ ଆଡ଼୍ ହବ ଆଉ।
ଆଚ୍ଛା, ଆଉ ଅନୁଗୁଳରେ ବିଶେଷ ନାହିଁ କଲ୍ ନାଇଁ?
ଅନୁଗୁଳ ଧରା ହେଇନି, ଆସିନି ତ ସେପଟୁ କଲ୍ ଆସିବ ଲକ୍ଷ୍ମୀ ପୂଜା ଟାଇମ୍ରେ ଯଦି ଆସିବ ଧରା ହବ ଆଉ।
ହଉ, ଠିକ୍ ଅଛି ଭାଇ। ଆମର ଯାହା ଢେଙ୍କାନାଳ ବାହାପୁର ଅଛି, ଆଉ ସେମିତି ଅନ୍ୟ ଡିଷ୍ଟ୍ରିକ୍ଟ କୋଉଠି କଣ ଅଛି?
ସେଇ କେଉଁଝର, ବାଲେଶ୍ୱର, ଭଦ୍ରକ ଏଇ ଟାଇପ୍ର ସବୁ ଅଛି ଆଉ।
ହଉ, ଠିକ୍ ଅଛି ଭାଇ।
ଆଜ୍ଞା।
ଆପଣଙ୍କର ଭାଇ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ।
Welcome ଭାଇ।
ହଉ, ରଖୁଛି ଭାଇ।
ହଁ।